କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଭିଉ ଆସୁନି? ବଢ଼ିଆ ଲାଗୁନି? ଯେତେ ହେଲେ ମୋ ହୋଟେଲ ନା ଆଉ, ମୋ ହୋଟେଲ। ଆପଣ କେମିତି ଲାଗୁଥିବ ଟିକେ କହିବେ ୟାର, ରାଗିବେନି। ଦେଖ ମସ୍ତ ହିରୋ ଏକଦମ। ଦେଖ କେମିତି ଛିଡ଼ା ହେଇছে ଏମିତି। ହଁ ହଁ, 10ଟା ରୁମ୍, କେହି ନାହାନ୍ତି, କେହି ନାହାନ୍ତି। ମାନେ ବର୍ତ୍ତମାନ ମୁଁ ଯାଉଛି ଆମ ହୋଟେଲକୁ। ଆମ ହୋଟେଲ ଭିଡ଼ିଓ ଆପଣଙ୍କୁ ଦେଖାଉ, ଟିକେ ଦେଖିନେବେ କେମିତି ଲାଗୁଛି। ଯେ ଯିବ ଡାଇରେକ୍ଟ ଓଡ଼ିଶାରେ ହିଁ ପହଞ୍ଚିବ ଯାଇକି, ଡାଇରେକ୍ଟ ବାଲେଶ୍ୱର ଆମ ସୋରରେ ପହଞ୍ଚିବ। ଏଇ ରାସ୍ତାରେ ଯେ ଯିବି ମୁଁ ଚାଲି ଚାଲି ବସ୍ରେ ଯେ ଯିବି, ମୁଁ ଆମ ସୋରରେ ପହଞ୍ଚିବି। ଦେଖ ଏଇ ରାସ୍ତାକୁ, ଏଇ ରାସ୍ତା କଡ଼ରେ ଲଗେଇ ପୁରା ଆମ ହୋଟେଲ। ଦେଖ, ବାର ଆଣ୍ଡ ରେଷ୍ଟୁରାଣ୍ଟ ହୋଟେଲ, ମାନେ ପୁରା ରୋଡ଼ ପାଖରେ ଦେଇଛି। ଆଉ ବାର ଆଣ୍ଡ ରେଷ୍ଟୁରାଣ୍ଟ ମାନେ ତା ଦେହରେ 2ଟା କଣ୍ଟେନର ଏସି ଆଉ ବାକି ବାହାରେ ଦିଆହେଉଛି। ଦେଖ ପୁରା ରୋଡ଼ ପାଖରେ, ମାନେ ରୋଡ଼ ପାଖ, ରୋଡ଼ଠୁ ଆମ ହୋଟେଲ ଏତିକି ଦୂର ବା। ଏ ଦେଖ, ଦେଖ ଲେଖା ହେଇଛି ବାହୁବଲି ବାର ଆଣ୍ଡ ରେଷ୍ଟୁରାଣ୍ଟ। ମୁଁ ଭିତରକୁ ଯାଉଛି, ଭିତରକୁ ଯାଇ ତୁମକୁ ଦେଖେଇଦେବି ଆଉ କେମିତି ହେଇଛି ଆମ ହୋଟେଲ। ଟିକେ କହିବେ ମୋତେ କମେଣ୍ଟ କରିକି ହୋଟେଲ କେମିତି ହେଇଛି। ଇଏ ହେଉଛି ଆମ ହିରୋ, ସବୁବେଳେ ମାନେ ୱାଟର ମାରିବ, ୱାଟର ରାସ୍ତାରୁ ବନ୍ଦରେ କି। ଏ ହେଉଛି ହୋଟେଲ, ମାନେ ଆସିବା ଭିତରକୁ ଆସିବା ରାସ୍ତା। ଏଇ ବାଟେ ଭିତରେ ଆଗକୁ ଯିବ, ସେ ବାଟେ ଗଲେ ମାନେ ସେଇଟା ହେଉଛି ଧୋଇବା ପାଇଁ, ହାତ ଧୋଇବା ପାଇଁ। ସେଇଟା ହେଉଛି ବାଥରୁମ୍ ସେପଟଟା। ଭଲ ବନେଇଛି ହୋଟେଲ ଭିତରଟା। ଆପଣ ନୁହଁ ଯେ ଆମେ ଫାଇଭ୍ ଷ୍ଟାର ହୋଟେଲରେ କାମ କରିବା ବା, ଆମ ଅକାତ ଯେତିକି ଆମେ ସେଇ ହିସାବରେ କାମ କରିବା। ଫାଇଭ୍ ଷ୍ଟାର ହୋଟେଲ ତ ନୁହଁ, ଛୋଟିଆ ମୋଟିଆ ହୋଟେଲ ଭିତରେ ଗୋଟେ କାମ କରୁଛୁ। ଆଉ ଦେଖ ତା ସାଇଡ଼୍ ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି ଚାରିତଲା, ସେଠି ବି ଫ୍ୟାମିଲି ରହୁଛନ୍ତି। ଏଇଠି କ୍ଲିନିଂ ହେଉଛି, ଏଇଟା ୱାସରୁମ୍ ଚାରିଟା। ଲୋକମାନେ ଏଇଠି ବସିକି ଖାଆନ୍ତି, ଲୋକମାନେ ଏଇଟା ବସିକି ଖାଆନ୍ତି। ଇଏ ହେଉଛି ଆମ ମଉସା। ମଉସା, କ'ଣ ଗୋଟେ କିଛି କହୁନ? ଇଏ ଆମ ମଉସା ବହୁତ ଭଲ ଲୋକଟି। ଏଇ ଚାରିଟା ହଟରେ ବସିକି ଖାଆନ୍ତି। ଆଉ ଚାରିଟା ହଟ ମୁଁ ତମ ଭିତରକୁ ଯାଇ ଦେଖାଉଛି ଆମ ଏସି ରୁମ୍ କେମିତି। ପୁରା କଣ୍ଟେନରରେ ବନା ହେଇଛି, ମାନେ ବହୁତ ସୁନ୍ଦର ବନେଇଛି। 10ଟା ଲେଖା ଟେବୁଲ୍ ପଡ଼ିଛି, 2ଟା କଣ୍ଟେନର ଅଛି, 10ଟା ଲେଖା କଣ୍ଟେନର ପ୍ଲେନ୍ କାହିଁକି ନାହିଁ, ମୁଁ ଦେଖିକି ତମକୁ ଦେଖାଉଛି। ଭିତରକୁ ଯିବା ପାଇଁ 2ଟା ପାଉଚ ବନା ହେଇଛି। ଆପଣ ଏରକମ ଖୋଲିବ, ଖୋଲିବ, ଭିତରକୁ ପଶିବ। ଭଲ ହେଇଛି କି ନାହିଁ ମୋତେ କୁହ। ଦେଖ ଆମ ହିରୋଟା ଛିଡ଼ା ହେଇଛନ୍ତି ସେଇଠି, ମସ୍ତ ହିରୋ ଏକଦମ। ଦେଖ କେମିତି ଛିଡ଼ା ହେଇছে। ଆହା, 10ଟା ରୁମ୍, କେହି ନାହାନ୍ତି। କିଛି ତ କହେ। ୟା ଘରେ ବି ଓଡ଼ିଶା। ଭଲ ପିଲାଟେ ଆଉ କ'ଣ। ଏଇ ଦେଖ ପଛଆଡ଼େ ଛିଡ଼ା ହେଇଛି, ସେ କିଛି କହୁନି, ଟିକେ ଡରୁଛି। ଆଉ ଗୋଟେ ଟିଭି, 10ଟା ଟେବୁଲ ପୁରା ମାନେ ଭଲ ସୁନ୍ଦର ବନେଇ ଦେଖ, ମାନେ ଚେୟାର ବି ପୁରା ଗଦି ଚେୟାର ହବ ନାହିଁ। ଏଇଭଳି କେବିନଟା ଦେଖି ହବ। ଆମ ହୋଟେଲ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ ଟିକେ କମେଣ୍ଟ କରି କହିବେ ମୋତେ। ଆଉ କିଭଳିଆ ଲାଗୁଛି ଆମ ଏସି ରୁମ୍। କିଚେନ୍ ଭିତରେ ଭିଡ଼ିଓ ଏଇଠି ବର୍ତ୍ତମାନ ଦେଖାବନି, କାହିଁକିନା କିଚେନ୍ ବର୍ତ୍ତମାନ କ୍ଲିନ୍ ଚାଲିଛି, ମାଷ୍ଟର କାମ କରୁଛନ୍ତି। ବର୍ତ୍ତମାନ ଆଇଟମ୍ ଫାଇଟମ୍ ସବୁ ରେଡ଼ି ଚାଲିଛି, ସେ ଭିତରକୁ ପଶିବା ପାଇଁ ଦେଉନାହାନ୍ତି। ମୁଁ ଆଉ କେବେ ଫାଙ୍କା ମିଳିଲେ ମୁଁ କିଚେନ୍ ଭିତରେ ଭିଡ଼ିଓ ବି ଦେଖେଇଦେବି ଆମ ହୋଟେଲ କିଚେନ୍ ଭିତରେ କେମିତିକା। I Hope ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗୁଥିବ ଗାଳି ଦେବେ, ଆଉ କ'ଣ କରିବା। ବାହାରେ ବସିବେ ପୁରା ଟେବୁଲ୍। ମୁଁ ସନ୍ଧ୍ୟାବେଳେ କେତେବେଳେ ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବି। ରାତି ମାନେ ସନ୍ଧ୍ୟାବେଳେ ଟେବୁଲ୍ ପଡ଼ିବ, ରାତିରେ ବାହାରେ ବସିବେ। ଏଇଟା ହେଉଛି ସ୍କ୍ରିନ୍, ଏଇଟା ରେଡ୍ ପୁରା ଲାଗିବ। IPL ଟାଇମ୍ରେ ଭାଇରେ କୁହନା, ମୁଣ୍ଡ ଖରାପ। କିସ ସିଟି ମାରିବା, କିସ କ'ଣ କରିବା, କେତେ କ'ଣ ଘଟିଯାଇଛି ପୁରା ଟୋଟାଲ୍। ଏଠି ମିନିମମ୍ କେତେ 30ଟା କି 40ଟା କ'ଣ ଟେବୁଲ୍ ପଡ଼ୁଛି। ମୁଁ ସନ୍ଧ୍ୟାବେଳେ କେତେ ଗୋଟେ ମାନେ ଫଟୋ ଉଠେଇ ଛାଡ଼ିଦେବି, ନାଇଁ ତ ଗୋଟେ ଛୋଟିଆ ଭିଡ଼ିଓଟା ବନେଇ ସର୍ଟ ଭିଡ଼ିଓ ଛାଡ଼ିଦେବି, ଦେଖିନେବେ। ଇଏ ହେଉଛି ହୋଟେଲ, ମାନେ ଆମ ଉପରେ ବସିବାଟା। ଉପରେ ବସିବାଟା ବି ସିଡ଼ି ପକେଇଛି, ଲୁହାର ସିଡ଼ି। ଦେଖନ୍ତୁ, ଉପରୁ ଯାଇପାରିବ। ଇଏ ହେଉଛି ବହୁତ ବଡ଼ ଜେନେରେଟର ଗୋଟେ। ତା ଉପରୁ ଯାଇକି ମୁଁ ଦେଖୁଛି କେମିତି ଉପରେ, ମାନେ କେମିତି ଦେଖା ଆଉ ତଳ ଦେଖନ୍ତୁ। ଉପରଟା ବି ଭଲ ବନେଇଛି। ଏଠି ବି ମିନିମମ୍ ସେ 7 8ଟା ଟେବୁଲ୍ ପଡ଼ୁଛି। ଆରାମ ନାଇଟ୍ରେ ବସିକି ଖାଇପାରିବେ। ଦେଖ, ଛୋଟ ଛୋଟ ଲାଇଟ୍ ବି ଦେଇଛି, ଚୁନି ଲାଇଟ୍, ବସିକି ଆରାମରେ ଖାଇବା ପାଇଁ। ଇଏ ଗୋଟେ ପଟି ଲାଇଟ୍ ବି ଲଗେଇଛି, ରାତିରେ ବହୁତ ସୁନ୍ଦର ଦେଖାଯିବ। ସନ୍ଧ୍ୟାବେଳେ ବି କେତେବେଳେ ମୁଁ ଏଇ ବାହାର ଭ୍ୟୁ ପୁରା ଟୋଟାଲ୍ ବନେଇକି ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ।
ये होटल का ऊपर का बाहर का नज़ारा ଦେଖ। ଉପରେ ବସିଥିବା ଲୋକ ବି ସ୍କ୍ରିନ୍ ଦେଖିପାରିବା ଆରାମରେ। ପୁରା ସିଟି ପାଖରେ ନା, ସେଥିପାଇଁ ଦେଖନ୍ତୁ ବଡ଼ ବଡ଼ ଆପାର୍ଟମେଣ୍ଟ। ଆମ ଭାଗ୍ୟରେ କେବେ ନାହିଁ ଯେ ସେ ଆପାର୍ଟମେଣ୍ଟରେ ଆମେ ରୁମ୍ ନେଇ ରହିବା, କିନ୍ତୁ ଆମ ରୁମ୍ ବି ଥରେ ମୁଁ ଆପଣଙ୍କୁ ଦେଖେଇବି ନିହାତି। ଦେଖିବ କେମିତି ଭଲ ଲାଗୁଛି କି ନାହିଁ, ଖରାପ ଲାଗୁଛି କି ନାହିଁ, କେମିତି ମୋତେ ଟିକେ କହିବେ। ଆଉ ବଢ଼ିଆ ଲାଗୁନି? ହେଲେ ମୋ ହୋଟେଲ ନା, ଆଉ ମୋ ହୋଟେଲ ଆପଣ କେମିତି ଲାଗୁଥିବ ଟିକେ କହିବେ। ରାଗିବେନି। ଦେଖ, ମୋତେ ଜଣା ନାହିଁ ଭିଡ଼ିଓ ବନେଇବା, ମୁଁ ଯେମିତି ଆସୁଛି ମୁଁ ସେମିତି ବନେଇଲି। ଭୁଲ ହେଉଥିବ ମୋତେ କହିବେ, ମୁଁ ଚେଞ୍ଜ କରିପାରିବି, କିନ୍ତୁ ରାଗିବନି, ଗାଳି ଦେବନି। ଦେଖ, ମୁଁ ଜାଣିନା ସେ ବିଷୟରେ କିଛି। ତମମାନଙ୍କ ସପୋର୍ଟ ଦରକାର, ତମ ବିନା ମୁଁ କିଛି କରିପାରିବିନି। ସେଇଥିପାଇଁ କହୁଛି, ମାନେ ଗାଳି ଗୁଳା ଦେବେନି। ଯଦି ଭଲ ଲାଗୁଥିବ ତାହେଲେ ଭଲ ବୋଲି କହିବେ, ଯଦି ଖରାପ ଲାଗୁଥିବ ମୋତେ କହିବେ, ଚେଞ୍ଜ କରିବା ପାଇଁ ମୁଁ ଚେଞ୍ଜ କରିପାରିବି। କିନ୍ତୁ ଗାଳି ଗୁଳା ଦେବେନି। ତା ଆଗରୁ ମୁଁ ସରି କହିଦେଉଛି ଯଦି କିଛି ଭୁଲ ଥାଏ ମୋର। ଦେଖ, ଏପଟେ ବି କାମ ଚାଲିଛି, ଏପଟେ ବି ହେବ, କିନ୍ତୁ ଟାଇମ୍ ଲାଗିବ। ଆଉ ଏପଟେ କାମ ଚାଲିଛି ବର୍ତ୍ତମାନ। ସେପଟଟା ହେଇଯାଇଛି ପୁରା, କିନ୍ତୁ ଏପଟେ କାମ ଚାଲିଛି। ପଟି ଆହୁରି ପଡ଼ିବାର ଅଛି, ତା କାମ ହେବ, ଟେବୁଲ୍ ଚେୟାର ଆସିବ। ଆଇଲା ପରେ ଏଟା ବି ମାନେ ପୁରା ଫ୍ୟାମିଲି କରାଯିବ ଏପଟଟା। ଏପଟା ବାର ଆଣ୍ଡ ରେଷ୍ଟୁରାଣ୍ଟ, ଏପଟଟା ଓନ୍ଲି ଫ୍ୟାମିଲି ପାଇଁ। ମାନେ ଫ୍ୟାମିଲି ବହୁତ ଆଉଛନ୍ତି, ଫେରିକି ପଳାଉଛନ୍ତି ନା, ତାଙ୍କ ପାଇଁ। ଆଉ ଆମ ହୋଟେଲ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆମ ହୋଟେଲ କେମିତି ଲାଗୁଛି ନା ମୋତେ କହିବେ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ରହୁଛି।